ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଆଉ ଆମ ଓଡ଼ିଶାରେ ତ ବିଶ୍ୱକର୍ମା ପୂଜା ମନାନ୍ତି, ଏଠି ମନାନ୍ତିନି। ତଥାପି ଆମେ ଓଡ଼ିଆ ଯେତେବେଳେ ବାହାରେ ରହୁଛେ, ବିଶ୍ୱକର୍ମାକୁ ତ ମାନିବାକୁ ପଡ଼ିବ, କାରଣ ଆମର ତ ସୁତାର ଘର ମାନେ ଆମର ତ ବିଶ୍ୱକର୍ମା ଠାକୁର ପୂଜା ହେଉଛନ୍ତି ଆଉ ଓଡ଼ିଶାରେ ବି ସମସ୍ତେ କରୁଛନ୍ତି। ଚାଲନ୍ତୁ, ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କରିବା ଆଉ ଦେଖିବା ଆମ ବିଟୁ କ'ଣ କରୁଛନ୍ତି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ ଆମ ବିଟୁ କ'ଣ କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 11ଟା ବାଜିଲାଣି। ଦେଖନ୍ତୁ, ପୁରା 11ଟା ପରେ ହେଲାଣି। ଟିଭି ଚାଲିଛି। କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲେ ଆମ ବାବୁ, ଏଇକ୍ଷଣିକି ଆଉଛନ୍ତି ବିଟୁ। ଆଉ ଆସିକି ଏଇଖିଣା ଖାଇବାକୁ ବସୁଛନ୍ତି। ସକାଳୁ 11ଟା ବାଜିଲାଣି, ଖାଇନଥିଲେ। ଏଇଖିଣା ଆସିକି ଗାଧେଇକି ଖିଆ ହେଉଛି। ଏଇଭଳିଆ ସବୁ ଚାଲିଛି। ଆଉ ଆଜି ତ ସ୍କୁଲ ଛୁଟି, ଯାଇନାହାନ୍ତି ଯେତେବେଳେ ତ ଆଉ କ୍ରିକେଟ ତ ଖେଳା ହେବ। ଆଉ ତାଙ୍କର ଫାଷ୍ଟ ରାଉଣ୍ଡ ସରିଯାଇଛି, ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ବିଶ୍ୱକର୍ମା ପୂଜା। ଆଉ ଡାଲମା ଏଠି ବହିଛି, ଆଉ ଭାତ ଆଉ ଜହ୍ନି ଆଳୁ ଭଜା ବିଟୁ ଖାଉଛନ୍ତି। ଆଉ ଏଠି ମୁଁ ଜହ୍ନି ଆଳୁ ଭଜା ବନେଇଛି। ଦେଖନ୍ତୁ ବିଟୁ ଆମର ପୁଅ ଗାଧେଇକି ଆସିକି 11ଟା ବାଜିଲାଣି। ଗୋଟା ପିଲା ଏଇଖିଣା ଖାଉଛି। ଆମର ସବୁ ନାସ୍ତା ଫାସ୍ତା ସରିଗଲାଣି। ଏଇଖିଣା 11ଟା ବେଳେ ନାସ୍ତା କରୁଛି। ମୋର ଭାତ ଡାଲି ରୋଷେଇ ଅଧା ହେଲାଣି। କେତେବେଳେ ଖାଇବ ଗୋଟା ପିଲା? ସମିତିଙ୍କୁ କୁହ ହାପି ବିଶ୍ୱକର୍ମା ପୂଜା।
ହାପି ବିଶ୍ୱକର୍ମା ପୂଜା।
ଆଉ ଯେଉଁମାନେ ଆମ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆମକୁ ଭିଡ଼ିଓ ବନାଇବାକୁ ଭଲ ଲାଗିବ ଆଉ ଆପଣ ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଗୁଜୁରାଟରେ କେଉଁଠି କେଉଁଠି ଜାଗା, ଆଉ ଏଇ କ୍ଷଣିକା ତ ଯାଇ ହେଉନି ଦୂର ବାଟକୁ, ଭଲ ଭଲ ଜାଗାକୁ ଯିବା। ଯେତେବେଳେ ଯିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଠି ତ ବାହାରେ ଡ୍ୟୁଟି ଆଗ। ଆଉ ସକାଳୁ 9ଟା ବାଜିଲା ବେଳକୁ ବାବୁ ଡ୍ୟୁଟି ବାହାରିକି ପଳେଇ ଯାଉଛନ୍ତି। ଆଉ ମୋ ଦ୍ୱାରା ଯେତିକି ହେଉଛି ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବିଟୁ ସାଙ୍ଗରେ ଟିକେ ପରଟା ଖାଇଦେବା। ମୁଁ ଖାଇ ନେଇଛି, ତଥାପି ଜହ୍ନି ଭଜା ହେଇଛି, ଜହ୍ନି ଆଳୁ ଖାଇବନି, ଆଉ ମୋତେ ଟିକେ ଜହ୍ନି ଖାଇଦେବାକୁ ପଡ଼ିବ। 11ଟା ବାଜିଲାଣି, ନାସ୍ତା ହେଉଛି, ଖିଆ ହେବ କେତେବେଳେ ଆପଣମାନେ କୁହନ୍ତୁ ତ? ରୋଷେଇ ବି ଅଧା ହେଲାଣି। ସ୍କୁଲ ଛୁଟି ମାନେ ଖାଇବା ପିଇବା ଠିକ୍ ନାହିଁ, ସବୁ ଲେଟ୍ ହେବ। ଜହ୍ନି ଆଳୁ ଭଜା, ପରଟା। ଗୋଟା ବେଶ ଭାତ ହେଇଗଲାଣି ପା। ଆଜି ବିଶ୍ୱକର୍ମା ପୂଜାରେ ପୁରା ସାଧା ଭାତ, ଅରୁଆ ଡାଲମା ଆଉ ଭଜା। ଭାତ ହେଇଗଲାଣି, ଭାତ ଗାଳି ନେବା। ଡାଲମା ଫୁଟିବାକୁ ଦେବା। ଡାଲମା ଟିକେ ହେଇନି। ଭାତ ଗାଳି ଡାଲମା ବଘାରିବା, ତାପରେ ଆପଣଙ୍କ ସାଙ୍ଗରେ ଇଏ କରିବା। ଭାତ, ଇଏ ଡାଲମା। ଚାଲ ଖାଇଦେବା, ଖାଇବ।
ହେଲା।
ଦେ, ଖାଇନିଅ, ଭୋକ ଲାଗିଲାଣି। କେମିତି ହେଇଛି ବା ଡାଲମା? ଭଲ ହେଇଛି। କାଲି ତ ସ୍କୁଲ ଖୋଲା ନା? ମୁଣ୍ଡ ହଲେଇଲେ ଖାଲି ମୁଣ୍ଡ ହଲା, ମୁଣ୍ଡ ହଲେଇବା ଅଭ୍ୟାସଟି ଛାଡ଼ିନି। ଯେକୌଣସି କଥା ପଚାର, ମୁଣ୍ଡ ହଲେଇବା, ପାଟି ଖୋଲିବାକୁ କଷ୍ଟ, ଏନର୍ଜି ସରିଯିବ ନା ବିଟୁ? ହଁ, ହେ ଫେର ମୁଣ୍ଡ ହଲେଇଲା, ଏନର୍ଜି ସରିଯିବ ନା କଥା କହିଲେ। ଚାଲ, ଆମେ ବି ଖାଇନେବା। ଜହ୍ନି ଆଳୁ ଭଜା ଆଉ ଡାଲମା, ଭାତ, ଜହ୍ନି ଆଳୁ ଭଜା, ଆଚାର ଲଗେଇକି ଖାଇଦେବା।
ମୋର ତ ଜହ୍ନି ଆଳୁ ବହୁତ ପସନ୍ଦ, ଜହ୍ନି ଆଳୁକୁ ବହୁତ ଭଲ ପାଏ। ଆଉ ଆଜି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ଆଉ ତ କିଛି ହେବନି, ଏହାକୁ ନେଇ ଖାଇଦେବା। ଆଉ ଟେଷ୍ଟି ହେଇଛି ଡାଲମା ଭାତ। ଗୋଟେ ଆଚାର ଖୋଲିବା। ଆଚାର ତ ନହେଲେ ହେଉନି, ସାଧା ଖିଆ ହେଉଛି, ଆଇଁଷ ହେଉନି। ଆଉ ଆଚାର ନହେଲେ ତଣ୍ଟିରୁ ଖସୁନାହିଁ ତଳକୁ। ଆଚାର ସବୁବେଳେ ଦରକାର। ଆଇଁଷ 2 ମାସ ହେଲା ହେଇନି, ଶ୍ରାବଣ ମାସ, ଭାଦ୍ରବ ମାସ, ଆଉ 2 ମାସ ହେଲାଣି ଆଇଁଷ ହେଇନି। ଆଚାର ନହେଲେ ଆଉ ଗଳାରୁ ଓହ୍ଲଉନି ତଳକୁ। ଆଚାର ଟିକେ ହେଲେ ଚାଲିବ। ଫିନିଶ, ପୁରା ଥାଳି ସଫା। ଆଉ ସୋନୁ ମା ଖାଇବେନି, ବସନ୍ତୁ। ଦେଖନ୍ତୁ, ସୋନୁ ମା ବସିଛନ୍ତି। ଆଉ ପରଟା ଭଜା ଖିଆ ହେଇଛି ବୋଲି ଖରାବେଳେ ଭାତ ଖିଆ ହବନି। କହିଦେ, କାହିଁକି ଭାତ ଖାଇବନି କୁହ? ଭୋକ ନାହିଁ। ଆମେ ମା ପୁଅ ଖାଇଦେଲୁ। ଟିଉସନ୍ ଚାଲ ଚାଲ ଯିବା। ଖାଇ ପିଇକି ଟିକେ ଆରାମ କରିନେଇଥିଲେ। ଆଉ ସୋନୁ ମା ଟିଉସନକୁ ଛାଡ଼ି ଦେଇକି ଆସିବା। ଆଉ ଓହୋ, ଦେଖ, ମିଛି ମିଛିକା କାନ୍ଦୁଛି ଟିଉସନ୍ ଯିବା ପାଇଁ। ଆଉ ଚାଲନ୍ତୁ, ସୋନୁ ମାକୁ ଟିଉସନ୍ ଛାଡ଼ିବା ଆଉ ତାଙ୍କ ଟିଉସନ୍ ମ୍ୟାମ୍ଙ୍କ ସାଙ୍ଗରେ ମିଶିବା। ସୋନୁ ମା କୋଉ ଭଳିଆ କ'ଣ ପାଠ ପଢ଼ୁଛନ୍ତି ପଚାରି ବୁଝିକି ଆସିବା। ଚାଲନ୍ତୁ ଯିବା, ଚାଲ। ଦେଖ, ଦେଖନ୍ତୁ, ସୋନୁ ମା କୋଉ ଭଳିଆ କାନ୍ଦୁଛି ଦେଖନ୍ତୁ। ଚାଲ ଯିବା, ଚାଲ, ଏ ଚାଲ। ଏ ମା ରୁକ। ଦେଖ, ଓ ଆଗେ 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 ଦୌଡ଼ି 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 ପଳେଇ ଯାଉଛି। पीछे तो देखे। ଚାଲ, ଏ ପଡ଼ିବୁ ପଡ଼ିବୁ ମା, ପଡ଼ିଯିବୁ। ଦେଖ ହରକତ ସେରିନି। ହଁ, ନାଟକ। ଚାଲ, ଚାଲନ୍ତୁ, ସୋନୁ ମାକୁ ଟିଉସନ୍ ଛାଡ଼ିବା ଆଉ ତାଙ୍କ ମ୍ୟାମ୍କୁ ପଚାରିବା ସୋନୁ ମା କେମିତି କ'ଣ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି। ଯାଇନି 15 ଦିନ ହେଲାଣି ଟ୍ୟୁସନ୍କୁ, ମ୍ୟାମ୍ଙ୍କ କତିକି ଯାଇନି 10-15 ଦିନ ହେଲାଣି। ଆଜି ଯିବା, ମ୍ୟାମ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଆଉ ସୋନୁ ମା କ'ଣ ପାଠ ପଢ଼ୁଛନ୍ତି ପଚାରିକି ଆସିବା। ଖାଲି ପବନ ଦେଉଛି, ପବନ ପୁରା। ଏପଟେ ଲିଫ୍ଟରେ ଚାଲ ମା, ଲିଫ୍ଟରେ ଚାଲ, ଲିଫ୍ଟ ଖୋଲ। ଚାଲ, ଲିଫ୍ଟରେ ଯିବା। ପୁରା ଅନ୍ଧାର। सो रहे है, चलो जाना है जाना है करके।
इसमें इनविटेशन था हमें।
सोनू आप बैठ गए पढ़ाई करने, सब बच्चे बैठ के पढ़ाई कर रहे। पढ़ो। और ये सोनू के मैम को भी देखो थोड़ा, हाय बोल दो। सोनू का पढ़ाई कैसे, बोल दो।
सोनू बहुत अच्छे से पढ़ती है ना। तो मैम भी बहुत जैसी बड़ी बड़ी।
देखो, लिख रहा है। हाँ, बच्चे बैठे और भी बच्चे आएंगे सारे। नहीं, सच में बोलो, सोनू का पढ़ाई थोड़ा सुधरा?
ना, सोनू का ठीक है।
सुधरा।
सोनू की अच्छी है पढ़ाई।
पढ़ाई अच्छी। अभी राइटिंग सुधारा?
राइटिंग भी अच्छी है सोनू की।
देखो, मैम ने बोल दे सब अच्छे ही हैं।
सोनू का अच्छा है।
अब बस सोनू पढ़ाई में ध्यान देना चाहिए। रोज लड़ती पड़ती है भाई से। ये तीन बच्चे, और बच्चे कहाँ गए?
3 बजे।
हाय बोलो सब, सब हाय बोल दो, हाय बोलो। देखो ये आ कर दिया, हाय बोल दे, सब हाय बोल दो। हाँ।
सब सज धज के आते, थोड़े ब्लॉग में वो भी अच्छे दिखते।
चलो अब बाय कर दो सोनू माँ, बाय करो। बच्चे बाय कर दो, बाय बाय करो। हाँ। चलो हम भी जाते। मैम आप भी बाय कर दो। हाँ वो तो एडिटिंग कर ले। चलो सोनू माँ को छोड़ के आ गए। अरे चल, ଟ୍ୟୁସନରେ ଛାଡ଼ିକି ଆସିଲେ ତା ମ୍ୟାମ୍ଙ୍କ ସାଙ୍ଗରେ କଥା ହେଇକି ଆଉ ଏବେ ଯିବା ଘରକୁ ପଡ଼ିବ। ଖୋଲ। ଆରେ ଇଏ ତ ଆମ ସୋସାଇଟି ଦେଖେଇଥିଲି ଆପଣଙ୍କୁ ସବୁ। ଖାଇ ବସୁନା ବାଡ଼ିଆ ଆହେଲେ ମାମା। ଦେଖନ୍ତୁ ସୋନୁ ମା ଆମର କେମିତି ରାଗିଛି, ଖାଇବନି। ଭାଇ ତାର ଯାଇଛି ସାଙ୍ଗମାନଙ୍କ ସାଙ୍ଗରେ ଗଣେଶ ପୂଜା ତାଙ୍କର 10 ଦିନ ତାଙ୍କର ଖାଇବା ପାର୍ଟି ହେଉଛି, ଖାଇବ, କିନ୍ତୁ ଇଏ ଖାଇବନି। ଦେଖନ୍ତୁ ଦେଖନ୍ତୁ, ଏଇ ସେମିତି ସମସ୍ତେ ଇଏ ଭାବିବେ ନା ଖରାପ ଭାବିବେ ନା। ଚାଲ ଖାଇ। ଆଜି ଗୋଟା ପିଲା ସକାଳୁ ଭାତ ଖାଇନି, ସକାଳୁ ଖାଇନି। ତମ ପାଇଁ ମୁଁ କାଲି ପୁରୀ ସବଜି ବନେଇଦେବି। ଗୋଟା ପିଲା ଜିଦ୍ଦି କରିଛି ପୁରୀ ସବଜି ଖାଇବ। ଆଜି ମୁଁ ରୋଷେଇ କରି ଦେଖ ବଢ଼ା ହେଇକି ଥୁଆ ହେଇଗଲାଣି। ଚାଲ ଚାଲ ପ୍ଲିଜ ମା, ऐसे नहीं करते, ऐसे नहीं करते। ଚାଲ ଚାଲ। ଦେଖେ ସବୁ ଫ୍ରେଣ୍ଡ ମାନେ ଦେଖ କେତେ ଜିଦ୍ଦି ଝିଅ, ଦେଖ କେଡ଼େ ଜିଦ୍ଦି କରୁଛି, ଶୁଣୁନି ଜମା। ହେଲା ଚାଲ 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 ଖାଇବ, ଚାଲ ଚାଲ। ଆମା ଦୌଡ଼ିଆ। ଦେଖ ଗୋଟା ପିଲା ଜିଦ୍ଦି କରି ବଇଛି। ଏଇଠି ବାପା ବସିକି ପରଠା, ସୋୟାବିନ୍, ଡାଲମା, ବଢ଼ି ଚୁରା ନଗେଇ ଖାଇଲେଣି। ଆଉ ଝିଅ ଆସୁନାହାନ୍ତି ଖାଇବାକୁ। ଦେଖ କେତେ ଜୋର ରାଗ ଦେଖ। କାଲି ପୁରୀ ସବଜି ବନେଇକି ଦେବି, ମୁଁ କହୁଛି ପରା, କାଲି ପୁରୀ ସବଜି ବନେଇଦେବି। କଥା ମାନନ୍ତି। ଦେଖ ଏଇ ଫ୍ରେଣ୍ଡସ୍ ମାନେ ଦେଖିକି ସବୁ ନାରାଜ ହେବେ, କହିବେ ଏତେ ବଦମାସ ଝିଅ ଆମେ ଦେଖିଲୁ, ଏତେ ବି ଜିଦ୍ଦି କରନ୍ତିନି ମା। ଚାଲ ଚାଲ ପ୍ଲିଜ୍, ମୁଁ ଡାକିଲେ ମୋ ଝିଅ ଆସିବ। ବାପା ଜି ବସିକି ଖାଉଛନ୍ତି ଆଉ ଝିଅ ଖାଇବା ନାହିଁ। ଚାଲ ଚାଲ ଚାଲ, मेरी बच्ची, मेरे ଗୁଡ୍ଡୁ ନାରାଜ ନାହିଁ। କାଲି ବା ପୁରୀ ସବଜି ବନେଇଦେବି। ହଁ, ମୁଁ ସୁନା, ହଁ କାଲି ବନେଇଦେବି ମା ପୁରୀ ସବଜି ସକାଳେ। काली आपको चाहिए पूरी सब्जी तो मैं दूँ, आलू के सब्जी पूरी बना दूँ। कुछ बोलिए पापा जी, बोलिए बोलिए। ପରଠା କରିଦେଇଛି, ସବୁ କରିସାରିଲାଣି ନା। ଓ ଗେ ରାଜି ଖୁସି। ଚାଲ ଏବେ ଖାଇନେବା, କାରଣ ଲାଲଚ ଦିଆହେଲା, ଭାତ ଖାଇନେଲେ ପାଣିପୁରୀ ଖାଇବାକୁ ଯିବ, ତେଣୁକରି ହେଇଗଲା ଠିକ୍ ଠାକ୍। ଏଭଳିଆ ଜିଦ୍ଦି ଝିଅ ଭଗବାନ ଦେ। ଚାଲ ଖାଇନିଅ, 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 ବସ ବସ। ଦେ ପରଟା ଖାଇବ ନା ଭାତ ଖାଇବ, କ'ଣ ଖାଇବ କୁହ? ପରଟା ଖାଇବ ନା ଭାତ ଖାଇବ ନା? ଏ ସୋୟାବିନ ଚିଲି ହେଇଛି, ଆଉ ଏଠି ବଢ଼ି ଚୁରା ଆଉ ଡାଲମା ଆଉ ଭାତ। ବଡ଼ ଭାଇକି ସବୁ ମାରନ୍ତି। ଆଚ୍ଛା। ହଁ ଠିକ ଅଛି, ତମେ ଖାଇନିଅ, ଭାଇ ଯାଇଛି, ତାକୁ ପାଣିପୁରୀ ଖାଇବାକୁ ନବାନି ଆମେ। ମୁଁ ତମକୁ ବାପାର ମୋର ଏଇନା ଖାଇସାରିଲେ ତମକୁ ନେଇକି ଯିବୁ। ହଁ ଠିକ ଅଛି, ଠିକ ଅଛି, ଭାଇ ମାଡ଼ ଖାଇବ, ଆସୁ ଆସୁ ଭାଇ ମାଡ଼। ତମେ ଖାଇଦେଲା ଆଗେ ଗୋଟା ବାଇଟ୍ ନିଅ ତ, ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଗେ ଖାଇନିଅ ତ। ସୋୟାବିନ୍ ଚିଲି, ସୋୟାବିନ୍ ବି ଭାଇ ପାଇଁ ରଖିବାନି, ଯେଉଁ କଢ଼େଇ ଥୁଆ ହେଇଛି ନେଇ ଆସିବି, ତମେ ଖାଇଦିଅ, ଖାଅ ଖାଅ।
ହଁ ଦେ, ଖାଉ, ବନ୍ଦ କର, ଖାଅ ଖାଅ।
ଖାଇନ ଖାଇନ, ଗୋଟା ବାଇଟ୍ ଖାଅ, ଫ୍ରେଣ୍ଡ ମାନେ ଦେଖନ୍ତୁ, ତାପରେ ମୁଁ ଏଣ୍ଡ କରିବି ଭିଡ଼ିଓ। ବହୁତ ରାତି ହେଇଗଲାଣି, ବଡ଼ ହେଇଯିବ ଭିଡ଼ିଓ। ଖାଇନ ଖାଇନ। ଆଉ ବାବା ଆସିକି ଭାତ ଖାଇଥିଲେ, କହିଲେ ପରଟା ଖାଇବି, ତ ଆମେ ପରଟା କରିଦେଇଛି। ଆଉ ଆମର ଦୁଇଟା ଭାତ ଖାଇଦେବୁ। ଆଉ ଖାଇନା ଖାଇନା। ଆରେ ବା, କେମିତି ହେଇଛି କହିବ? ସୋୟା ଚିଲି ଟିକେ ଖାଅ ଟିକେ, ଇଆଡ଼କୁ ନେଇନିଅ, ବଡ଼ି ଚୁରା ନେଇନିଅ, ସୋୟା ଚିଲି ନେଇନିଅ। କେମିତି ହେଇଛି କୁହ ଟିକେ। ମସ୍ତ ହେଇଛି। ହଉ ଚାଲ ଖାଇନିଅ। ଚାଲନ୍ତୁ, ସୋନୁ ମାକୁ କଥା ଦିଆହେଇଛି, ଖାଇସାରିଲା ପରେ ପାଣିପୁରୀ ଖାଇବ, ଆଉ ପାଣିପୁରୀ ଖୁଆଇକି ଆଣିବା। ଚାଲ, ମୋବାଇଲ ଦେଖିବ ଯଦି ଆଉ ଯିବନି। ଚାଲ ଚାଲ, ମୋବାଇଲ ଦେଖିବ ଯଦି ଆଉ ଯାଇପାରିବନି। ଚାଲ, ଫଟାଫଟ ଫଟାଫଟ ନିକଲୋ। ଚାଲ ଚାଲ ଚାଲ।
ଚାଲ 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 ଚାଲ, ଦୋକାନ ଯିବା ଚାଲ। ସୋନୁ ବୁଢ଼ୀକି, ସୋନୁ ମାକୁ ପାଣି ପୁଡ଼ି ଖୁଆଇକି ଆଣିବା। ଚାଲ ଯିବା, ସୋନୁ ମାକୁ ପୁରୀ ଖୁଆଇଦେବା, ରଗଡ଼ା ପୁରୀ। भैया, रगड़ा पूरी है, ख़त्म हो गया है। और एक प्लेट कर दो रगड़ा पूरी।
खाना?
नहीं, हाँ, खाना है। ଆମ ଓଡ଼ିଶାରେ ତ ରଗଡ଼ା ପୁରୀ ମିଳେ ନା, ଏଠି ଏଇଭଳିଆ ରଗଡ଼ା ପୁରୀ ମିଳେ। समोसा, मोमोज खत्म हो गया? हो गया है। ସୋନୁ ମାଙ୍କର ସ୍ପେଶାଲ ରଗଡ଼ା ପୁରୀ खा ले। कैसा है? टेस्टी है? हाँ, अरे वाह, खा लो खा लो, फटाफट खा लो। हाँ, टेस्टी है ना? हाँ, रगड़ा पूरी खत्म हो गया सारे। 10 बजे तक बंद हो जाता है, नहीं? आप खाओ, आप खाओ, आप खा लो, आप खा लो। देखो, एक पार्टी करके आ गया, एक पूड़ी खा के आ गया और दोनों शांति शांति ना। मजा आया? हाँ, ठीक है, चलो चलो। अभी रम एंड कर दे वीडियो। वीडियो एंड करना नहीं, ये लंबा बढ़ाना है पूरा, बहुत टाइम ହେଇଗଲାଣି। ଆଉ ସୋନୁ ମାଙ୍କର ପାଣିପୁରୀ ବି ଖିଆ ହେଇଗଲା। ଚାଲନ୍ତୁ, ମୁଁ ଆଜି ଏଇଠି ରଖୁଛି। ନମସ୍କାର। କାଲି ଏକ ନୂଆ ଭିଡ଼ିଓ और ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଚାଲ ସୋନୁ ମା, ବାଏ କର, ବାଏ କର, ବାଏ। ତମେ ବାଏ କର, ବାଏ।